ଠାରୁ 8 ଲକ୍ଷରୁ ଉର୍ଦ୍ଧ୍ୱ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ଲୁଟ୍। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ବି ସିଂହପୁର ଥାନା ଅଞ୍ଚଳରେ ଆଜି ଦିନ ଦ୍ୱିପହରରେ ଜଣେ ପିଓଙ୍କ ଠାରୁ 8,59,300 ଟଙ୍କା ଲୁଟ୍ ହୋଇଯାଇଥିବା ଅଭିଯୋଗ ହୋଇଛି। ବି ସିଂହପୁର ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ଅଭିଯୋଗ ଅନୁଯାୟୀ ବୋରିଗୁମା ବ୍ଲକ ବୋଡ଼ିଗାଁ ପଞ୍ଚାୟତର ପିଇଓ ଅର୍ଜୁନ ପାତ୍ରଙ୍କ ଠାରୁ ଏହି ଟଙ୍କା ଲୁଟ୍ ହୋଇଛି। ଶ୍ରୀ ପାତ୍ର ବ୍ଲକ କାର୍ଯ୍ୟାଳୟରୁ ବାର୍ଦ୍ଧକ୍ୟ ଭତ୍ତା ବାବଦକୁ 8,59,300 ଟଙ୍କା ନେଇ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଉଥିଲେ। ସେ ବାଇକ୍ରେ ଯାଉଥିବା ବେଳେ ରତାଳି ରାସ୍ତାର ଏକ ନିଛାଟିଆ ଜାଗାରେ ଛଅ ଜଣ ଦୁର୍ବୃତ୍ତ ତିନୋଟି ବାଇକ୍ରେ ଆସି ତାଙ୍କୁ ଅଟକାଇଥିଲେ। ଦୁର୍ବୃତ୍ତମାନେ ତାଙ୍କୁ ଛୁରୀ ଦେଖାଇ ଟଙ୍କା ବ୍ୟାଗ୍ ନେଇ ଫେରାର ହୋଇଯାଇଥିଲେ। ଲୁଟେରାମାନେ ଫେରାର ମାରିବା ପୂର୍ବରୁ ପିଇଓ ଅର୍ଜୁନ ପାତ୍ରଙ୍କ ବାଇକ୍କୁ ରାସ୍ତା ତଳକୁ ଏକ ଜମି ମଧ୍ୟକୁ ଠେଲି ଦେଇଥିଲେ। ତା ସହିତ ସେମାନେ ତାଙ୍କ ମୋବାଇଲ ଫୋନକୁ ଫୋପାଡ଼ି ଦେଇଥିଲେ। ଖବର ପାଇ ବଡ଼ିଗାଁ ସରପଞ୍ଚ କରୁଣା ଗଡ଼ନାୟକ ଓ ସ୍ଥାନୀୟ ଲୋକେ ପହଞ୍ଚି ପିଇଓଙ୍କ ବାଇକ୍ ଓ ଫୋନ୍ ଉଦ୍ଧାର କରି ପୋଲିସ ଏବଂ ବୋରିଗୁମା ବିଡିଓଙ୍କୁ ଖବର ଦେଇଥିଲେ। ବି ସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଥିବା ବେଳେ ଘଟଣାର ଛାନଭିନ ଜାରି ରଖିଛି।